ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ କୋହିଛକ ହାଟ ପଡ଼ିଆରେ ଏସିଆ ମହାଦେଶରୁ ଗୋଟେ ପ୍ରକାର ବିଲୁପ୍ତ ହୋଇଯାଉଥିବା ଏସିଆନ୍ ପାମ୍ ସିଭେଟ୍ କ୍ୟାଟ୍ ବା ଏସିଆ ମହାଦେଶର କସ୍ତୁରୀ ବିଲେଇ କୁହାଯାଉଥିବା ଅଥବା ଗ୍ରାମାଞ୍ଚଳରେ ଶାଳିଆ ପତନୀ କୁହାଯାଉଥିବା ପଶୁଟିକୁ ଉଦ୍ଧାର ହୋଇଛି। ହାଟ ସଫେଇ କରୁଥିବା ବ୍ୟକ୍ତି ଜଣକ ଶାଳିଆ ପତନୀକୁ କୁକୁରମାନଙ୍କଠାରୁ ଉଦ୍ଧାର କରିଥିଲେ। ଏପରି ଦେଖିବା ପରେ ଜଣେ ସାମ୍ବାଦିକ ଦେଉଳି ରେଞ୍ଜ କାଳିଆଶୋଳ ଫରେଷ୍ଟ ବିଟ୍ର ଫରେଷ୍ଟ ଗାର୍ଡ ଜ୍ୟୋତ୍ସ୍ନାରାଣୀ ବେହେରାଙ୍କୁ ଫୋନ୍ କରି ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ସୂଚନା ପାଇବା ପରେ ଫରେଷ୍ଟ ଗାର୍ଡ ଜ୍ୟୋତ୍ସ୍ନାରାଣୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଶାଳିଆ ପତନୀକୁ ଉଦ୍ଧାର କରିଥିଲେ ଏବଂ ଜଙ୍ଗଲରେ ଛାଡ଼ିବା ପାଇଁ ନେଇଯାଇଥିଲେ। ତେବେ ଶାଳିଆ ପତନୀଟିକୁ କୁକୁରମାନଙ୍କ ଆକ୍ରମଣରେ ଆହତ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ଶାଳିଆ ପତନୀକୁ ଚିକିତ୍ସା କରାଇ ସୁସ୍ଥ ହେଲା ପରେ ତାକୁ ସୁରକ୍ଷିତ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି ବନ କର୍ମଚାରୀ। ଶାଳିଆ ପତନୀ ଶରୀରରୁ କସ୍ତୁରୀ ଭଳି ଗନ୍ଧ ବାହାରୁଥିବାରୁ ଏହାର ବଜାରରେ ଚାହିଦା ଅଧିକ, ସେଥିପାଇଁ ଶିକାରୀମାନେ ଏହାକୁ ଖୋଜିଥାନ୍ତି ବୋଲି ଜଣାଯାଇଛି। ପୂର୍ବରୁ ଭାରତର ଜଙ୍ଗଲଗୁଡ଼ିକରେ ବହୁଳ ଭାବେ ଦେଖାଯାଉଥିଲେ ମଧ୍ୟ ଆଜି ଏମାନଙ୍କ ବାସଭୂମି ଅଭାବ ଓ ଶିକାରୀଙ୍କ ଶିକାର ଯୋଗୁଁ ଏହି ପ୍ରଜାତିଟି ନିଶ୍ଚିହ୍ନ ହେବାକୁ ଯାଉଛି।
ଦେଖିଲ ୟାକେ?
ଏ ଆଧାର ପାଖେ।
ହଉ, ତାପରେ?
ତାପରେ ମୁଇଁ ଧରି ଆଣିଛି ତାକୁ।
କୁକୁର କାମୁଡୁଥିଲେ ଇଏକୁ?
କହିହେବନି, ରାତି ଭିତରେ କାମୁଡୁଥିବ କି କରିଥିବ କହିହେବନି।
ହଁ, ତୁମେ ଯେତେବେଳେ ଦେଖିଲ ଇଏ ଚାଲି ପାରୁନଥିଲା?
ଯୋଉଥିଲା ମୋର।
ଚାଲି ପାରୁନଥିଲା ଇଏ?
ନାଇଁ, ଆଧାର ଗେଞ୍ଜିଥିଲା।
ହଉ, ତାପରେ ତାକୁ ଆଣିଲ ଦେଇ ଏଇଠି ରଖିଛ?
ଆଣିକି ରଖିଛି।
ହଁ।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ସହିତ ମୋରଡ଼ା ବ୍ଲକରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।